ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ନେ ଥିବା ରେଙ୍ଗାଲି ହାଇସ୍କୁଲ କୁଇକେଡା ଠାନେ ରାଜ୍ୟ ସରକାରଙ୍କର ମୋର୍ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ହେଇଯାଇଛେ। ପ୍ରଧାନ ଶିକ୍ଷକ କୁଲମଣି ଯୋଶୀଙ୍କର ଅଧ୍ୟକ୍ଷତାନେ ହେଇଥିବାର ଇ କାର୍ଯ୍ୟକ୍ରମନେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଭୋଇ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିବାର ବେଲେ କୁଇକେଡା ସରପଞ୍ଚ ଯୁଗଲାଲ ମାଝୀ, ଗଣ୍ଡପତ୍ରାପାଲି ସରପଞ୍ଚ ମନୀଷ ସୁନା, ସ୍ଥାନୀୟ ସମିତି ସଭ୍ୟ ଚାନ୍ଦୁଲାଲ ଭୋଇ, ସ୍କୁଲ ପରିଚାଳନା କମିଟି ସଭାପତି ପ୍ରଶାନ୍ତ ବାଗ, ଅଭିରାମ ନନ୍ଦ, ଦିବାକର ଭୋଇ ଆରୁ ଶିକ୍ଷକ ଗଣେଶ ତାଣ୍ଡି ମୁଖିଆ ସମ୍ମାନିତ କୁନୁଆ ହିସାବେ ଯୋଗ ଦେଇଥିଲେ। ପହଲେ ପଣ୍ଡିତ ନେହେରୁଙ୍କର ଫଟୋନେ ଦୀପ ଜଲାବାର ସାଙ୍ଗେ ଫୁଲମାଲ ଦିଆଯାଇଥିଲା। ପରେ କୁନୁଆ ଆରୁ ଶିକ୍ଷକମାନଙ୍କୁ ଫୁଲଗୁଛା ଦେଇକରି ସମ୍ବର୍ଦ୍ଧିତ କରାଯାଇଥିଲା। 29 ବଛର ପରେ ସ୍କୁଲନେ ଗୁରୁ ଶିଷ୍ୟ ମିଲନର ଗୋଟେ ଭାବବିହୁଲ ପରିବେଶଟେ ଦେଖବାର୍କେ ମିଲିଥିଲା। ଭିନ୍ନ ଭିନ୍ନ ଜାଗାନେ ନାଁ ବନେଇଥିବାର ପୁରୁଣା ଛାତ୍ରଛାତ୍ରୀମାନେ ସ୍କୁଲକେ ବିକାଶ ଦିଗକେ କେନ୍ତା ନିଜର ଅବଦାନ ଜାରି ରଖବେ, ସେ ତାକେ ନେଇକରି କଥା ରଖିଥିଲେ। ଇ ଅବସରରେ 2010 ବଛର ପୁରୁଣା ଛାତ୍ରଛାତ୍ରୀମାନେ 2000 ଟଙ୍କା ସହାୟତା କରିଥିବାର ବେଲକେ ସ୍କୁଲର ପୁରୁଣା ଛାତ୍ର ସମୁଏଲ ନନ୍ଦ 5000 ଟଙ୍କା, ମମିତା ପଟେଲ 100 ଟଙ୍କା ଆରୁ 2008 ବ୍ୟାଚର ଛାତ୍ରଛାତ୍ରୀ 3500 ଟଙ୍କା ଦେଇଥିଲେ। ପରେ ପୁରାତନ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଲ୍ କରିଥିଲେ। ଏଥିରେ ଶିକ୍ଷକ କୌତୁକ ପଟେଲ ଯୋଗ ଦେଇଥିବାର ବେଲେ ସାମୁଏଲ ନନ୍ଦ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମନେ ଶିକ୍ଷକ ପ୍ରଫୁଲ୍ଲ ସାହୁ, ରାଧାଗୋବିନ୍ଦ ନାୟକ, ସତ୍ୟବାସ ପଟେଲ, ଧୀରେନ୍ଦ୍ର ପ୍ରଧାନ, ଦିଲୀପ ରଣା, ଶରତ ଚନ୍ଦ୍ର ରାଉତ ସାଙ୍ଗେ ସୁନୀଲ ଭୋଇ, ସନ୍ତୋଷ ବାଗ, ଚନ୍ଦନ ବାଗ, ରାଧାକାନ୍ତ ବାଗ, ସତ୍ୟନାରାୟଣ ଭୋଇ, ରାମ ବାଗ, ଶ୍ରୀକାନ୍ତ ବାଗ, ଅଜିତ ଦୀପ, ରାଜେଶ ଜନି, ମନୋଜ ପୋଢ଼, ବିଶ୍ୱ ମହାନନ୍ଦ, ଅଜୟ ମହାନନ୍ଦ, ଈଶ୍ୱର ହରପାଲ, ଯଶୋବନ୍ତ ବଗର୍ତ୍ତି, ମଧୁ ଭୋଇ, ଜିତ ବାଗ, ଜଗଦୀଶ ମହାନନ୍ଦ, ଅଜିତ ମହାନନ୍ଦ, ବିମ୍ବାଧର ନାଗ, ରାଜେଶ ଦୀପ, ମମିତା ପଟେଲ, ସୁସ୍ମିତା ଭୋଇ, ବବି ବଗର୍ତ୍ତି, ସଙ୍ଗୀତା କୁମ୍ଭାର, ପାନ ବାଗ ବାଗିର ମୁଖିଆ ଲୋକମାନେ କାର୍ଯ୍ୟକ୍ରମକେ ପରିଚାଳନା ଥି ସାହାଯ୍ୟ କରିଥିଲେ।